ଘରେ କେହି ନଥିଲା ବେଳେ ଘରେ ଲାଗିଲା ନିଆଁ। ତିନି ବଖରା ଘର ନିଆଁରେ ପୋଡ଼ି ପାଉଁଶ। ନିଆଁ ଲିଭେଇବାକୁ ଯାଇ ତିନି କଲେଜ ଛାତ୍ରୀ ଗୁରୁତର, ପରେ ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି। ତେବେ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଖୁଲୁଡ଼ା ଗାଁର କେଦାର ସାହୁ, ଅଜୟ ସାହୁ, ସଞ୍ଜୟ ସାହୁ ତିନି ପରିବାରର ସମସ୍ତ ସଦସ୍ୟ ଧାନ କାଟିବା ପାଇଁ ବିଲକୁ ଯାଇଥିବା ବେଳେ କୌଣସି କାରଣରୁ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଆଉ ଏହି ନିଆଁରେ ତିନି ପରିବାର ତିନି ବଖରା ମାଟି ଚାଳଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଘରେ ଥିବା ତିନୋଟି ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଆଉ ଏହି ନିଆଁ ଲାଗିଥିବା ଦେଖି ନିଆଁ ଲିଭେଇବାକୁ ଲାଗି ପଡ଼ିଥିଲେ ସ୍ଥାନୀୟ ଶୀତଳା ଠାକୁରାଣୀ +2 କଲେଜର 100ରୁ ଅଧିକ ଛାତ୍ରଛାତ୍ରୀ। ଆଉ ଏହି ନିଆଁ ଲିଭାଇବା ସମୟରେ ତିନି ଜଣ କଲେଜ ଛାତ୍ରୀ ଗୁରୁତର ହୋଇଥିବା ବେଳେ 5ରୁ ଅଧିକ ଛାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ପରେ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ ସ୍ଥାନୀୟ ଲୋକେ। ଆଉ ପରେ ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁ ଲାଗିବାର କାରଣ ଜାଣିବା ପାଇଁ ଚଳାଇଛି ତଦନ୍ତ। ତେବେ ନିଆଁରେ ତିନି ପରିବାର ନଗଦ 1 ଲକ୍ଷରୁ ଅଧିକ ଟଙ୍କା ସହିତ 25 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି ବୋଲି ଜାଣିବାକୁ ମିଳିଛି।
ଘର କୋଉଠି?
ଘର ଖୁଲୁଡ଼ା।
ଏଇ ଯେ ଘର ନିଆଁ ଲାଗିଲା ଖୁଲୁଡ଼ାରେ, କ'ଣ କେମିତି ନିଆଁ ଲାଗିଲା କ'ଣ?
ମୁଁ ତ ଜାଣିନି, ମୁଁ ଶ୍ୱଶୁର ଘରକୁ ଯାଇଥିଲି 2 ଦିନ ହେଲା। ତାପରେ ମୁଁ ଜାଣିନାହିଁ, ଘରେ ଯେମିତି ହଠାତ୍ ନିଆଁ ଲାଗିଲା, ମୋ କତିକି ଫୋନ୍ ଗଲା ଯେ ତୋ ଘରେ କିଛି ନାହିଁ, ପଳିଆ କିଛି ନାହିଁ ଜଲ୍ଦି। ଗୋଟେ ପିଲା ଫୋନ୍ କଲା, ମୁଁ ପଳେଇ ଆସିଲି। ପଳେଇ ଆସିଲାକୁ ଦେଖିନି ସାର୍, ଘରେ କିଛି ନାହିଁ। ବହୁତ କଲେଜ ଛୁଆମାନେ, ହାଇସ୍କୁଲ ଛୁଆମାନେ ଏବଂ ଗାଁର ସମସ୍ତେ ସହଯୋଗ କରିବା ପରେ ବି କିଛି ନଥିଲା।
କେତେ ଭାଇ ରହୁଥିଲେ ଏ ଘରେ?
ଆମେ ତିନି ଭାଇ ରହୁଥିଲୁ।
କ'ଣ କେତେ ଟଙ୍କାର?
ପ୍ରାୟ ସାର୍ 20-25 ଲକ୍ଷ ଟଙ୍କାର ଜିନିଷ ସବୁ ଥିଲା ସାର୍।
ସବୁ ନଷ୍ଟ ହେଇଯାଇଛି।
ଝିଅଟିଏ ନାଁ କହିଲ, ତମ ନାଁ କହିଲ, କେଉଁ କଲେଜ ଛୁଆ, କ'ଣ ଘଟଣା ହେଲା? କ'ଣ ଘଟଣା ହେଲା? କ'ଣ ଘଟଣା ହେଲା?
ସେଠି ଘର ପୋଡ଼ିଥିଲା, ମାନେ ଗ୍ୟାସ୍ ଟାଙ୍କି ଲିକ୍ ହେଇଥିଲା। ତ ଆମେ ଯାଇଥିଲେ ସାହାଯ୍ୟ କରିବା ପାଇଁ, ତ ଧୂଆଁ ପଶିଯାଇଛି ତା ପେଟ ଭିତରେ, ସେଇ ଯୋଗୁଁ ସେ
କେତେ ଝିଅ ଅଛି?
ତିନି ଜଣ ଝିଅ, ମାନେ ସବୁ ଛୁଆମାନେ, ମାନେ ତିନି ଜଣ ଝିଅ ମାନେ ଅଧିକା ଧୂଆଁ ଭିତରେ ଚାଲିଥିଲେ, ସେଇଥିପାଇଁ ତାକୁ ପେଟ ଭିତରକୁ ଧୂଆଁ ଚାଲିଯାଇଛି, ସେଇ ଯୋଗୁଁ ସେମାନେ।
ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।